ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶା ଆଜି ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛି ଯେ ସେ ହିଁ ଚୋରି କରିଛି। ସେ ଖାନଦାନୀ ହାର କେବଳ ସିଏ ହିଁ ଚୋରି କରିଛି। ସମସ୍ତେ ଯେତେବେଳେ ତାକୁ ବାଧ୍ୟ କଲେ ପଚାରିବା ପାଇଁ, ସେତେବେଳେ ସେ ମିଛ କଥା କହିଦେଲା, କାରଣ ତା ପାଖରେ ଆଉ କିଛି ବି ଉପାୟ ନଥିଲା। ପଟେ ଚିକି କହୁଛି, ତୁ ଯେତେ ମିଛ କଥା କହୁଛୁ କୁହ ନିଶା, କିନ୍ତୁ ତୋର ପର୍ଦ୍ଦାଫାଶ ତ ମୁଁ ନିହାତି କରିବି। ଆଉ ଆଜି ନିଶା ସମସ୍ତଙ୍କ ସାମ୍ନାରେ କହିଦିଏ ଯେ ମୋର ଆଜି ଜନ୍ମଦିନ, ସେଇଥିପାଇଁ ମୁଁ ଏ ହାରଟାକୁ ଚୋରି କରିଥିଲି। ଚିକି କହେ, ତୁ ମିଛ କହନା ନିଶା, ତୁ ନିଜେ ହିଁ ଏ ହାର ଚୋରି କରିଛୁ ଆଉ ତୁ ସମସ୍ତଙ୍କୁ ବୋକା ବନାଉଛୁ। ହଁ, ତୁ ନିଜେ ସେଦିନ କହିଲୁ ନା, ଯେତେବେଳେ ସମସ୍ତେ ମନ୍ଦିରକୁ ଯାଇଥିଲେ, ତୁ କହିଲୁ ସୁନା ରୂପା ଗହଣାରେ ମୋର କିଛି ଲୋଭ ନାହିଁ, ତାହେଲେ ଆଜି ଏସବୁ କ'ଣ? ଏବେ କହ ନିଶା, କୋଉଟାକୁ ଆମେ ସତ ବୋଲି ଭାବିବୁ? ଯାହା ତୁ ସେଦିନ କହିଥିଲୁ ନା ଯାହା ଆଜି ଆମେ ଦେଖୁଛୁ? କି କହିବେ, ନିଶା, ମୁଁ ତୁମକୁ ପୁଣି ଥରେ ବିଶ୍ୱାସ କରିକି ହାରିଯାଇଛି। ବିଶ୍ୱାସ କରି ମୁଁ ନିଜେ ପଶ୍ଚାତାପ କରୁଛି ଯେ କାହିଁକି ମୁଁ ତୁମକୁ ସବୁବେଳେ ବିଶ୍ୱାସ କରୁଛି ଆଉ କାହିଁକି ତୁମକୁ ସବୁବେଳେ ସୁଯୋଗ ଦେଉଛି ଏ ଘରେ ରହିବା ପାଇଁ। ଆଉ କହେ କି ନା, ତମେ କାହାର ବି ଭରସାର ଯୋଗ୍ୟ ନୁହଁ। ବଟ କାମିନୀ କହେ, ଛି ନିଶା ଛି, ତୁ ପୁଣି ଥରେ ଏଭଳି କାମ କଲୁ। ମୁଁ ତ ଭାବିଥିଲି ତୁ ସୁଧୁରି ଯିବୁ, ସେଇଥିପାଇଁ ମୁଁ ତୋତେ ଗୋଟେ ସୁଯୋଗ ଦେଇଥିଲି। ମିଛ କଥା ଭୁଲିକି ପୁଣି ତୋତେ ଆମେ ସମସ୍ତେ ବିଶ୍ୱାସ କରିଥିଲୁ। ତୁ ଏବେ ଜାଣିଲୁ, ତୁ ତ କେବେ ବି ବଦଳିବୁନି କି ସୁଧୁରିବୁନି। ଏପଟେ ମାଧବୀ କହେ, ହଇଓ ରତ୍ନମଣି, ଆମ ବୋହୂରାଣୀ ଆଜି ପୁରା ଗଲା, ଆଜି ପୁରା ଫସିଗଲା ସମସ୍ତଙ୍କ ସାମ୍ନାରେ। ଏପଟେ ରତ୍ନମଣି କହେ, ହଁ ହଁ, ବୋହୂରାଣୀ ଏମିତି କାମ କାହିଁକି କରୁଛି କେଜାଣି, ସବୁବେଳେ ସେ ଫସି ଯାଉଛି ସମସ୍ତଙ୍କ ସାମ୍ନାରେ। ତ କରିପାରୁନି, କିନ୍ତୁ ସବୁବେଳେ ଧରା ପଡ଼ିଯାଉଛି। ତାର ଚାପ୍ଟର ଆଜି ସବୁଦିନ ପାଇଁ ଶେଷ ହେଇଯିବ ଲାଗୁଛି। ଏକଦମ ଠିକ୍ କହିଛ ମାଧବୀ, ଏ ବୋହୂରାଣୀ ଗୋଟେ ପରେ ଗୋଟେ ଏମିତି ଭୁଲ କାମ କରିଚାଲିଛି। ସେ ଟିକେ ଆକ୍ଟିଂ କରିକି କାନ୍ଦିକି କହେ, ମୁଁ ଯଦି ଏମିତି ନ କରେ ନା, ତାହେଲେ ମୋତେ ସମସ୍ତେ ଧରା ପକାଇଦେବେ। ଆଉ ଏଇ ଆକ୍ଟିଂ କରିବାରେ ମୋତେ ଅଭ୍ୟାସ ନା, ତାହେଲେ ଟିକେ କରିଦିଏ, କ'ଣ ଅଛି? ଏମିତି କହିକି କହେ, ମୁଁ ଆଉ କ'ଣ କରିବି, ମୁଁ ହିଁ ଏ ହାର ଚୋରି କରିଛି। ମୋତେ ଏ ହାର ବହୁତ ଭଲ ଲାଗିଲା, ଯେତେବେଳେ ତୁମେ ଜେଜେମା ସେ ଚିକି ଦିଦିକୁ ଦେଉଥିଲୁ ନା, ମୋତେ ଏ ହାରଟା ବହୁତ ଭଲ ଲାଗୁଥିଲା, ସେଇଥିପାଇଁ ମୁଁ ଚୋରି କରିଛି, କାରଣ ଆଜି ହେଉଛି ମୋର ଜନ୍ମଦିନ। ଯେତେବେଳେ ଦୁନିଆରୁ ଆଉ ଦେବୀ ମାଙ୍କ ଠାରୁ କିଛି ବି ମୋତେ ମିଳେନି, ସେତେବେଳେ ଏମିତି ହିଁ ଚୋରି କରିବା ପାଇଁ ପଡ଼େ, ଆଉ ମୁଁ ଏଇଆ ହିଁ କରିଛି। ହେଉଛି ମୋର ଜନ୍ମଦିନ, କିନ୍ତୁ ଏ ବିଷୟରେ କାହାକୁ ବି ଜଣା ନାହିଁ। ତାହେଲେ ମୁଁ କ'ଣ କରିବି? ସବୁଦିନ ମୁଁ ଭାବେ ମୋ ଜନ୍ମଦିନରେ ମୋତେ କେହି ୱିଶ୍ କରିବେ, ମୋତେ କିଛି ଉପହାର ଦେବେ, ଗିଫ୍ଟ ଦେବେ, କିନ୍ତୁ ନା, କେବେ ବି ମୋ ଜନ୍ମଦିନ ସେମିତି ହେଇପାରେନି। ସବୁଦିନ ପରି ମୁଁ ଅନାଥ ହେଇକି ରହିଯାଏ। କି କହେ, ତୁ ବନ୍ଦ କର ନିଶା, ନାଟକ ତୁ ବନ୍ଦ କର। ନା ନା, ମୁଁ ସତ କହୁଛି ଚିକି ଦିଦି, ଆଜି ହେଉଛି ମୋ ଜନ୍ମଦିନ, ସତରେ ମୁଁ ମିଛ କହୁନି। ଲାଗୁଥିଲା ସମସ୍ତେ ମୋତେ ୱିଶ୍ କରିବେ, ଆଶୀର୍ବାଦ ଦେବେ, ଉପହାର ଦେବେ, କିନ୍ତୁ ସେମିତି କିଛି ବି ହେଲାନି। ଆଉ ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଏ ହାରଟା ମୁଁ ଚୋରି କରିଲି ଜେଜେମା, କାରଣ ମୁଁ ଭାବିନେଲି ଯେ ଏ ହାରଟା ଯଦି ମୁଁ ପିନ୍ଧି ନେବି ନା, ତାହେଲେ ମୁଁ ଭାବିବି ଏ ହାରଟା ତୁମେ ମୋତେ ଉପହାର ଭଳିଆ ଲାଗିବ। ଆଉ ଅଜା ଆଈ ଏମାନେ ତ ସମସ୍ତେ ଜାଣିଛନ୍ତି ଯେ ଆଜି ମୋ ଜନ୍ମଦିନ, ତଥାପି ସେମାନେ ମୋତେ କିଛି ଉପହାର ଦେଲେନି। ଏମିତି ଲାଗିଲା ଯେ ଏ ହାରଟା ଯଦି ମୁଁ କିଛି ସମୟ ପାଇଁ ମୋ ପାଖରେ ଆଣିକି ରଖିଦେବି, ମୁଁ ଫିଲ୍ କରିବି ଯେ ଏ